ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଆମ ଘର କ୍ଷୀରରେ କେମିତି ପନିର କରାଯାଉଛି ଆଉ ସେଇ ପନିରକୁ କେମିତି ଆମେ ରୋଷେଇ କରିବା। ଚାଲନ୍ତୁ, ଆଈ ଆପଣଙ୍କୁ ସମ୍ପୂର୍ଣ୍ଣ ଟିପ୍ସ ସହିତ ଦେଖେଇବ କେମିତି କ୍ଷୀରରୁ ଛେନା କରିବ, ତାକୁ ପନିର କରିବ ଆଉ କେମିତି ତାକୁ ରୋଷେଇ କରିବ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ ଆଉ କଣ୍ଟିନ୍ୟୁ କଲେ ହିଁ ଆପଣମାନେ ପୁରା ଠିକ୍ ପରିମାଣରେ ଜାଣିପାରିବେ କେମିତି ପ୍ରସ୍ତୁତ କରାଗଲା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଚାଲନ୍ତୁ, ଆଜି ପନିର କରିବା। ମୁଁ ଆଣିଛି ଘରୁ କ୍ଷୀର। ତାପରେ ଚାଲନ୍ତୁ ଆଉ ଛେନା ଛିଡ଼େଇ ଦେବା।
ପ୍ରଥମେ ଚାଲନ୍ତୁ କ୍ଷୀରରୁ ଛେନା ଛିଡ଼େଇବା।
ଛେନା ଛିଡ଼େଇଦେବା।
ଯେହେତୁ ଆମେ ପନିର କରିବା।
କରିବା।
କ୍ଷୀରକୁ ତ ଏବେ ଗ୍ୟାସରେ ଆମେ ଦେଇଦେଲେ। ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଗୋଟେ ଫୁଟା ଆସିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମର ଉତୁରା ଆସିଲାଣି ହେରି କ୍ଷୀରର। କେମିତି ଦେଖନ୍ତୁ ଉତୁରା ଆସିଲାଣି। ଏବେ ଆମେ ସେଥିରେ ଚାଲନ୍ତୁ ଭିନେଗାରକୁ ଦେବା। ଯେକୌଣସି ଖଟା ଜିନିଷରେ ମଧ୍ୟ ଛେନା ଛିଡ଼ିଯିବ। ଚାଲନ୍ତୁ ତାକୁ ଏବେ ଆମେ ଭିନେଗାରରେ ଭଲ ଛିଡ଼ିଯାଏ, ଏବେ ଭିନେଗାରକୁ ଆଡ଼୍ କରିବା। ଆପଣମାନେ ଦେଖିବେ ଏଇଠି କେମିତି ପୁରା କେତେ ଶୀଘ୍ର ମାନେ ଭିନେଗାରଟା ପକେଇଲେ ଏମିତି କେମିତି ଛେନା ଛିଡ଼ିବ, ଆପଣମାନେ ପୁରା ଦେଖିପାରିବେ। ଏମିତି ଘରେ ଆଉ ମାର୍କେଟରୁ କିଣିବାକୁ ଦରକାର ପଡ଼ିବନି। ଏମିତି ସାଙ୍ଗମାନେ ଟିକେ ଘର ଛେନାରେ ଛେନା ବି ଆପଣମାନେ କ୍ଷୀରରୁ ଯେଉଁ କ୍ଷୀର ଆଣୁଥିବେ ମାର୍କେଟରୁ, ତା ମଧ୍ୟ ଛେନା ଆପଣମାନେ ଛିଡ଼େଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛେନାଟା ଏମିତି ଛିଡ଼ିବ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଛେନାଟା ଭଲ ଭାବରେ ଏଇଠି ଛିଣ୍ଡିଗଲାଣି। ଏବେ ଛେନାକୁ ଟିକେ ଆମେ ପାକଳ ହେବାକୁ ଛାଡ଼ିବା। ଛେନାକୁ ଭଲ ଭାବରେ ଆମେ ଥଣ୍ଡା ଏବେ କରି ନେଇଛୁ, ପାକଳ ଭଲ ଭାବରେ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁଠି ଛେନାଟାକୁ ଛାଣିକି ରଖିବା, ସେଥିପାଇଁ ଗୋଟେ କପଡ଼ାଟେ, ଭଲ ସଫା କପଡ଼ାଟେ ପକାଇ ଦେଇଛି। ଏବେ ଆମେ ଚାଲନ୍ତୁ ଛେନାଟାକୁ ଭଲ ଭାବରେ ହାତରେ ଛାଣି ଛାଣି କପଡ଼ାରେ ଦେବା। ଆଗ ତା ପାଣିଟାକୁ ବାହାର କରିଦେବା, ଛେନା ପାଣିଟାକୁ। ଛେନାଟାକୁ ଚାଲନ୍ତୁ ତାକୁ ଦେଇଦେବା କପଡ଼ାରେ, ଏମିତି ରଖିନେବା ସବୁ ଗୁଡ଼ାକ। ଏଇଠି ଦେଖନ୍ତୁ, ଛେନାକୁ ତ କପଡ଼ାରେ ଦେଇଦେଲେ। ଆଉ ଯାହା ଟିକେ ଚାରିପଟେ ଏମିତି ଲାଗିଥିବ, ଟିକେ ହାତ ସାହାଯ୍ୟରେ ଏମିତି ରାମ୍ପି ନେବେ। ଆଉ ଏଠି ଚାହା ଛଣା ଟିକେ ନେଇଛି, ଚାହା ଛଣାରେ ଚାଲନ୍ତୁ ଛେନାରା ଆଉ ବାକି ତକ ଛାଣି ନେଇକି ଏଇଠି ରଖିବା। ଦେଖନ୍ତୁ, ଛେନାକୁ ତ ଏବେ ଦେଇଦେଲେ। ଆଈ ଯେମିତି ତାକୁ ସେଟ୍ କରୁଛି, ଆମର ପନିରର ଗୋଟେ ସେପ୍ ମାନେ ଭଲ ଭାବରେ ଦେଇଦେବା ଚାରିପଟୁ। ଚାଲନ୍ତୁ ତାକୁ ଭଲ ଭାବରେ ଏମିତି ଏମିତି ବାନ୍ଧିଦେବା ଚାରିପଟୁ। ତମେ ଦେଖନ୍ତୁ, ଚୁପୁଡ଼ି ଦେବା ଏମିତି ପାଣି ଗୁଡ଼ା, ଛେନାରୁ ପାଣି ବାହାରେ ନା, ସେଥିପାଇଁ ଛେନାକୁ ଭଲ ଭାବରେ ପାଣିଟା ତାକୁ ନିଗାଡ଼ି ନେବା। ଛେନାକୁ ଭଲ ଭାବରେ ଟିକେ ହାତରେ ଏମିତି ଚକଟି ନେଲା ଭଳିଆ କରିଦେଇଛୁ, ଭଲ ଭାବରେ ପାଣି ବାହାରି ଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ସେପ୍ରେ ମାନେ କପଡ଼ାଟାକୁ ଟିକେ ଚଉତି ନେବା। ଛେନା ଉପରେ ଚାଲନ୍ତୁ ଲେୟାର ଦେଇଦେବା, କପଡ଼ାଟାକୁ ଦେଇଦେ। ଦେଖନ୍ତୁ, ଏଇଟା ଗୋଟେ ଲେୟାର ଦେଇଦେଲି। ପୁଣି ତା ଉପରେ ଏମିତି ଗୋଟେ ପକାଇବା ଆଉ ପୁଣି ସେଇ ପରସ୍ତଟାକୁ ମଧ୍ୟ ଆଉଥରେ ଏମିତି ପକାଇ ନେବା। ସେଇଠୁ ଗୋଟେ ହେଇଗଲା। ଚାଲନ୍ତୁ ଗୋଟେ ଭାରି ଜିନିଷ ଉପରେ ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଉପରେ ଗୋଟେ ଭାରି ଜିନିଷ ଏମିତି ଖୋଲ ପୁଆଟେ ନେଇଛି, ଯାହାଫଳରେ ଦେଖନ୍ତୁ ଆମେ ଯେଉଁ ଛେନାଟାକୁ ଗୋଟେ ସେପ୍ରେ ଦେଲେ ଏମିତି ଦେଖନ୍ତୁ ଯେତେ ପାଣି ଥିବ ଛେନାର ସବୁ ବାହାରିଯିବ। ଆଉ ମୁଁ ଆପଣମାନଙ୍କୁ ଦେଖିବି, ଇଏ ଗୋଟେ ପୁରା ମାନେ ଗୋଟେ ସେପ୍ରେ ଥିବ, ଯେମିତି ଆମେ ପନିର କିଣା ହୁଏ ନା, ସେଇଭଳିଆ ହିଁ ହେଇକି ଥିବ। ମୁଁ ଆପଣମାନଙ୍କୁ କିଛି ସମୟ ପରେ ଆକୁ ଦେଖାଉଛି। ମିନିମମ୍ ତାକୁ 2 ଘଣ୍ଟା ଏମିତି ଗୋଟେ ସେଟ୍ ହେବା ପାଇଁ ଛାଡ଼ିବା। ଏଇଠି ସାଙ୍ଗମାନେ, ଆମର ତ 2 ଘଣ୍ଟା ଏବେ ହେଇ ଆସିଲାଣି। ଚାଲନ୍ତୁ ସେଟ୍ ହେଇଛି ନା ନାହିଁ ଚେକ୍ କରିବା। ଏଇ ଯେଉଁ ଖୋଲପଟା ରଖିଥିଲେ, ଚାଲନ୍ତୁ କାଢ଼ିବା। ଚାଲନ୍ତୁ କାଢ଼ିବା ତାକୁ ଏବେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ପନିରଟା ଆମର ଏବେ ସେଟ୍ ହେଇଯାଇଛି। ଏମିତି ପନିରଟାକୁ ଆମେ ଚାଲନ୍ତୁ ଏବେ ଗୋଟେ ଜାଗାକୁ ରଖିନେବା, ଗୋଟେ ପ୍ଲେଟ୍ରେ ତାକୁ ଏଠି ରଖିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପତଳାରେ ପୁରା ସେଟ୍ ହେଇଯାଇଛି, କେମିତି କେତେ ସୁନ୍ଦର ଦେଖାଯାଉଛି ନା। ଏମିତି ହିଁ ପୁରା ବଢ଼ିଆ ସେ ଏମିତି ସେଟ୍ ହେଇଯାଇଛି। ଦେଖନ୍ତୁ, ପନିର ତ ଦେଖିଲେ କେମିତି ପୁରା ଛେନାରେ ସବୁ ତିଆରି ହେଇଗଲା। ଆମେ ଘରେ ପୁରା ହୋମମେଡ଼୍ ପନିରଟାକୁ ତିଆରି କରିନେଲେ। ଏବେ ଚାଲନ୍ତୁ ତାକୁ କାଟିବା।
ଏବେ ଚାଲନ୍ତୁ ପନିରକି କାଟିଦେବା।
ଏମିତି ଯେମିତି ପନିର ତ କଟା ହେଉଛି, ସେଇଭଳିଆ ତାକୁ ସେପ୍ ଦେଇକି ଚାଲନ୍ତୁ ଟିକେ ବଡ଼ ବଡ଼ ଆକାରରେ ପନିରଟାକୁ ଏବେ କାଟି ନେବା।
ତ କାଟି ଦେଇକି ରଖିଛି। ଚାଲନ୍ତୁ ଏଥିରେ ଟିକେ ଦହି ଦେବା।
ଏବେ ପ୍ରଥମେ ଗୋଟେ ଗୁଣ୍ଡ ମସଲା ସବୁ ଏଥିରେ ଆଡ଼୍ କରିନେବା। ଚାଲନ୍ତୁ, ସେଥିରେ ପ୍ରଥମେ ଟିକେ ଦହି ଦେବା, ବାଇଣ୍ଡିଙ୍ଗଟା ଭଲ ଭାବରେ ଧରିବା ପାଇଁ। ଏବେ ଆମେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଏବେ ଆମେ ଦେବା ସେଥିରେ ଟିକେ ଜିରା ଗୁଣ୍ଡ। ଏବେ ଆମେ ଦେବା ସେଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର। ଦେବା ଆମେ ସେଥିରେ ଟିକେ ଲଙ୍କାଗୁଣ୍ଡ। ରାଗ ଅନୁସାରେ ଆପଣମାନେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏବେ ଆମେ ଦେବା ସେଥିରେ ଟିକେ ଚିକେନ୍ ମସଲା, ଦେବା ସେଥିରେ ଟିକେ ଡାଲଚିନି ପାଉଡ଼ର, ଆମେ ଦେବା ସେଥିରେ ଟିକେ ଗରମ ମସଲା। ଏବେ ଆମେ ପନିରକୁ ଫ୍ରାଏ କରିବା। ସେଥିପାଇଁ ମୁଁ ତାୱା ବସେଇ ନେଇଛି। ତାୱାରେ ଏବେ ଦେବା ଆମେ ତେଲ। ଏବେ ଯେଉଁ ଆମେ ମସଲା ମସଲି ସବୁ ପନିରରେ ଆଡ଼୍ କରିଦେଲେ, ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏମିତି ମସଲାଟା ମିଶିଯିବ ପନିର ସହିତ, ଏମିତି ଟିକେ ହାଲକା ଗୋଳେଇ ନେବା। ତାୱାରେ ଚାଲନ୍ତୁ ସେ ପନିର ଗୁଡ଼ାକୁ ଦେବା। ଆପଣ ଚାହିଁଲେ କିନ୍ତୁ ଏଟାକୁ ଛାଣି ବି ପାରିବେ, କିନ୍ତୁ ଏମିତି ହିଁ କରିକି ତାକୁ ମସଲାରେ ଆଡ଼୍ କରିବା ବହୁତ ଭଲ ଲାଗିବ। ଥରେ ମୋ ଷ୍ଟାଇଲରେ କରନ୍ତୁ, ଦେଖନ୍ତୁ। ତାକୁ ଭଲ ଭାବରେ ଚାଲନ୍ତୁ ତାୱାରେ ଫ୍ରାଏ କରିନେବା। ଏବେ ଆମେ ଚାଲନ୍ତୁ ତାକୁ ଟିକେ ଓଲଟ ପାଲଟ କରିନେବା। ପୁରା ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ତନ୍ଦୁରୀ ପନିର ଏମିତି ତିଆରି ହୁଏ ନା, ସେଇଭଳିଆ ହିଁ ଦେଖାଯାଉଛି ନା? ଏମିତି ବହୁତ ବଢ଼ିଆ ଲାଗିବ। ଆକୁ ଆପଣମାନେ ଏମିତି ସାଧାରେ ମଧ୍ୟ ଖାଇପାରିବେ, କିନ୍ତୁ ଆମେ ଯେହେତୁ ଏଇଟା ତରକାରୀ ବନେଇବା, ଚାଲନ୍ତୁ ଏମିତି ତାକୁ ଟିକେ ଭଲ ଭାବରେ ଦୁଇ ପଟୁ ଫ୍ରାଏ କରିନେବା। ବହୁତ ସୁନ୍ଦର ଦେଖାଯିବ ମଧ୍ୟ। ଏମିତି ଚାଲନ୍ତୁ ଫ୍ରାଏ କରିନେବା।
ପନିର ତ ହେଇ ଆସିଲାଣି। ଏବେ ମୁଁ କରେଇ ବସି ତେଲ ଦେଇଛି। ଏବେ ଟିକେ ଗୋଟା ଜିରା ପକେଇଦେବା ଆଉ।
ତେଲ ବି ଗରମ ହେଇସାରିଲାଣି, ଚାଲନ୍ତୁ ସେଥିରେ ଗୋଟା ଜିରା ଟିକେ ଦେବା। ଏବେ ଆମେ ତେଲରେ ଦେବା ଟିକେ, ଆଉ ମୁଁ ରଖିଛି ଦେଖନ୍ତୁ କାଟି କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ଟିକେ ପିଆଜ ନେଇଛି।
ଜିରା ହଉ।
ଚାଲନ୍ତୁ ତାକୁ ଏବେ ଦେଇଦେବା ଆମେ ସେଥିରେ ଗ୍ରୀନ୍ ମଟର। ଏବେ ଆମେ ଦେଇଦେବା ସେଥିରେ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ଆମେ ଚାଲନ୍ତୁ ସବୁ ତ ଆଡ଼୍ କରିନେଲେ, ତାକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଇଏ ଯେହେତୁ ଟିକେ କ୍ରଞ୍ଚି ରହେ ପନିରରେ, ସେଥିପାଇଁ ହାଲକା ଟିକେ ଏବେ ଫ୍ରାଏ କରିନେବା ତେଲରେ। ଏଇଠି ଦେଖନ୍ତୁ, ମୁଁ ଟିକେ ଅଦା ରସୁଣ ପେଷ୍ଟକୁ ବାଟିନି, ଏଇଠି ଖାଲି ଟମାଟୋ ଟିକେ ପ୍ୟୁରି କରିକି ନେଇଛି। ଏବେ ଚାଲନ୍ତୁ ସେଥିରେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ଭଲ ଭାବରେ ଫ୍ରାଏ ବି ହେଇସାରିଲାଣି, ଚାଲନ୍ତୁ ଦେଇଦେବା ଟମାଟୋ ପ୍ୟୁରି। ଏବେ ଆମେ ଟମାଟୋ ପ୍ୟୁରିକୁ ଭଲ ଭାବରେ ଟିକେ ଚାଲନ୍ତୁ ମିଶାଇ ନେବା ଆମର କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଆଉ ପିଆଜ ସହିତ। ଏବେ ଯେଉଁ ପନିରକୁ ଆମେ ଫ୍ରାଏ କରି ରଖିଥିଲେ ତାୱା ଉପରେ, ଚାଲନ୍ତୁ ସେଥିରେ ଆଡ଼୍ କରିନେବା। ଯେହେତୁ ଏଥିରେ ଗୁଣ୍ଡ ମସଲାଟା ପଡ଼ିଛି, ଭଲ ଭାବରେ ଇଏ ମସଲା ସହିତ ମିଶିବ, ଆଉ କିଛି ମସଲା ଆଡ଼୍ କରିବା ଦରକାର ନାହିଁ। ସେଥିପାଇଁ ଆମେ ପନିରକୁ ଆଡ଼୍ କରିନେବା। ଏବେ ପନିରଟାକୁ ଭଲ ଭାବରେ ଟମାଟୋ ପ୍ୟୁରି ସହିତ ମିଶାଇ ନେବା, ଯାହାଫଳରେ ଟମାଟୋ ପ୍ୟୁରି ସହିତ ଆମର ସବୁ ମସଲା ବି ମିଶିଯିବ, ଆଉ କିଛି ମସଲା ମଧ୍ୟ ଆଡ଼୍ କରିବା ଦରକାର ନାହିଁ। ଚାଲନ୍ତୁ ଆକୁ ଭଲ ଭାବରେ ଟିକେ ଏବେ କଷିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ପନିରଟା କେମିତି ପୁରା ସୁନ୍ଦର ଭାବରେ ତେଲରୁ ମସଲା ଏମିତି ଛାଡ଼ି ଆସିଲାଣି, ଭଲ ଭାବରେ ଏବେ ରେଡ଼ି ଆସିଲାଣି। ଚାଲନ୍ତୁ ଟିକେ ତାକୁ ଓଲଟ ପାଲଟ କରିନେବା। ମୁଁ ଝୋଳ ଟୋଟାଲି ରଖେନି, ଟିକେ ମୋଟା ଏମିତି ହିଁ ପନିରଟାକୁ ରାନ୍ଧିବେ, ବହୁତ ହି ଟେଷ୍ଟି ଲାଗିବ। ଏମିତି ଘରେ ଆପଣ ମାର୍କେଟରୁ ଆଉ କିଣିବାକୁ ଆବଶ୍ୟକତା ପଡ଼ିବନି। ଘରେ ଏମିତି ଛେନାରେ ପନିର ଟିକେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତ ଆମର ଇଏ ହେଇଗଲା। ଏବେ ଆମେ ଲାଷ୍ଟରେ ଚାଲନ୍ତୁ ପକାଇ ନେବା ସେଥିରେ ଟିକେ ଧନିଆ ପତ୍ର। ଏବେ ଚାଲନ୍ତୁ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏଠି ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ରେଡ଼ି ହେଇଗଲା ପନିର ମସଲା, ସେ ପୁଣି ଘରେ, ଆଉ ପୁଣି ଦୋକାନରୁ ଆପଣମାନେ କିଣିବାକୁ ପଡ଼ିବନି। ଏମିତି ଘରେ ଛେନା ବନାନ୍ତୁ କ୍ଷୀରରେ, ପୁରା ପରଫେକ୍ଟ ଛେନା। ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିଲା ଆଈ, ତାକୁ ଫଲୋ କରିକି ବନେଇବେ। ଏମିତି କ୍ଷୀରରେ ପୁରା ବେଷ୍ଟ ବନିବ ପନିରଟା। ଆଉ ପନିରକୁ ଏମିତି ମଧ୍ୟ ଡାଇରେକ୍ଟ ଆପଣମାନେ ମୋ ଭଳିଆ ରାନ୍ଧିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆକୁ ରୁଟି ହେଉ, ଭାତ ହେଉ, ପରଟା ହେଉ, ନାନ୍ ହେଉ, ସବୁଥିରେ ମଧ୍ୟ ଖାଇପାରିବେ। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।